ଯାଉନ କରିବ? ହଁ, ଯାଉନ।
ସକାଳୁ ସକାଳୁ ଇଚ୍ଛା ହେଲା ଡେଜିର ମୋ ହାତ ରନ୍ଧା ଚା ପିଇବା ପାଇଁ। ତ ମୁଁ ନେଇ ଆସିଲି ବଜାରରୁ ଯାଇକି 115 ଟଙ୍କିଆ ଚାହାପତି, ଯାହାର ବ୍ରାଣ୍ଡର ନାଁ ନାହିଁ, ଯୋଉଟା ଘର ତିଆରି ହେଇଛି। ଆଉ ଗୋଟେ କାଳିଆ ଶୁଣରୁ ହେଇଗଲି ମୁଁ ଆଜି ଡଲି ଚାୟବାଲା। ତ ଦେଖନ୍ତୁ ମୁଁ କେମିତି ଷ୍ଟାଇଲ୍ କ୍ଷୀର ପକଉଛି। ଆଜି ଚାରି ଜଣ ଚା ପିଇବେ, ସେଥିପାଇଁ ବାପା, ବୋଉ, ଡେଜି, ମୁଁ। ତ କେବେ ଚା ପିଇନି, କିନ୍ତୁ ଆଜି ଚା ପିଇବି। କ୍ୟାମେରା ଅଫ୍ ହେଲା ପରେ ଡେଜି ଏଥିରୁ ଅଧା କ୍ଷୀର କାଢ଼ି ପାଣି ମିଶେଇ ଦେଲା। ମୁଁ କହିଲି, ଏଗୁଡ଼ା କ'ଣ ପାଇଁ? ନା, ଓମଫେଡ଼ କ୍ଷୀର ଟିକେ ମୋଟା ଅଛି। ଛାଡ଼, ସେ ଯାହା ବି ହଉ, ଏବେ କ୍ଷୀର ଫୁଟିଲାଣି, ଏଥିରେ ଟିକେ ଚିନି ପକେଇଦେବା ନା ପ୍ରଥମେ ଚାହା ପତି ପକେଇଦେବା?
ପକାଅ, ଯାହା ପକାଉଛ।
ଚିନି କେତେ ଚାମଚ?
ତମ ଦାୟିତ୍ୱ, ମାନେ ଅଳ୍ପ ଅଳ୍ପ ଅଳ୍ପ, ହଁ, ସେତିକି। ସେତିକି।
2 ଚାମଚ, ଠିକ୍ ଅଛି।
ହଁ, ଚା
ଚା ପତି ହାତରେ ପକେଇ ଦଉଛି। କାହିଁକିନା ଚାମଚ ନାହିଁ।
ତମ ଇଚ୍ଛା।
ଏତିକି ପକେଇଲେ ଠିକ୍ ହବ ନା କେତେ ପକେଇବି?
ଦେଖିବା, ତମେ ତୋର ପକାଅ। ଆଜି ତମ ଦାୟିତ୍ୱ ପରା।
ଏତିକି ପକେଇ କେତେ ପକେଇବା ହେବ? ଏତିକି ପକେଇଥିଲି ପ୍ରଥମେ।
ହଁ, ଟିକେ ପକାଅ, କ୍ଷୀର ଚା ପାଇଁ ଅଧିକ ଦରକାର।
ହଉ, ଅଧିକ ପକେଇଲେ ବହୁତ ପକେଇ ଦେଇଛି। ବର୍ତ୍ତମାନ ଚାକୁ ଘାଣ୍ଟିବା।
ଆଉ କଣ ପଡ଼େ? ହଁ।
ଆଉ କିଛିଟା ପଡ଼େ, ଆଉ ଗୁଜୁରାତି ପଡ଼େ, ସେଟା ନାହିଁ ବୋଧେ।
ଅଛି।
କାହିଁ, କୋଉଠି?
ରୁହ, ଆଣି ଦଉଛି।
ଏଇ, ଚା ବର୍ତ୍ତମାନ ବନିଯାଇଛି।
ଦେଖିଲ? ଦେଖିଲ?
ତୁ ଢାଳ, ତୁ ଢାଳ, ତୁ ଢାଳ।
ଗ୍ୟାସ୍ ବି ବନ୍ଦ କରୁନ। ପୁଅ ପିଲାମାନେ ରୋଷେଇ ଶିଖିଛନ୍ତି, ସ୍ତ୍ରୀ
ଆଉ ବେଶୀ ଗପନି, ଢାଳ।
ଚା ଟିକେ କରିକି ଦେବେ ଭାଇ, ଲୁଣ ପକେଇ ନଥିଲେ ଚାରେ। ଆମ ଘରେ ତ ଲୁଣ ପକେଇଛନ୍ତି।
ହଉ, ଢାଳ ଢାଳ।
କିଛି ପଡୁନଥିଲା।
ମୁଁ ରୋଷେଇଆ ନୁହଁ।
ପୁଅକୁ ଆସିଛନ୍ତି ଦେଖିବାକୁ। ଦିଅ।
ଚା ଚା ମୋ ହାତରେ ନିଜେ ବନଉଛି।
ନିଜେ ବନେଇଛୁ ଚାହା?
ପାଣି ଚା
ଏ ବୋପା, ପାଣି ଚା ହେଇଥିବ ବୋଧେ। ଭଲ ହେଇନଥା। ନନ୍ଦୁ, ନିଅ।
ଟିକେ କୋଅପରେଟ କରୁନ।
ଆରେ, ମୋ ପୁଅ ବନେଇଛି ଚାହା ରେ।
Cheers.
ଠିକ ଅଛି ତ।
ଆରେ, ଆଜି ମୋ ପୁଅ ବନେଇଛି ଚାହା।
ଭଲ ଅଛି ବାବା?
ମୋ ପୁଅ ଆଜି ବନେଇଛି ଯାଉଛି ଚା।
ଆ, ନନ୍ଦୁକୁ ଦେଇ, ନନ୍ଦୁକୁ, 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 ନନ୍ଦୁକୁ।
ବାପା ବାବୁ ଚିଲଉଛନ୍ତି କାହିଁକି କେଜାଣି। ନନ୍ଦୁ, ଚା ପିଇବୁ? ବାବା ବନେଇଛନ୍ତି। ଲାଗୁଛି।
ଚା ପିଏନି, ଭଲ ଲାଗୁଛି। ମିଠା ଲାଗିବା କଥା ତ।
ନିଜେ ବନେଇ ନିଜେ ବନେଇଛ ତ, ସେଇଥିପାଇଁ ଭଲ ଲାଗୁଛି।
ଆଉ ଟିକେ ଫୁଟା।
ମତେ ଭଲ ହଉଛି, ଭଲ ହେଇଛି କରନି, ଡେଲି ପୁଣି କରିବାକୁ କହିବ। ଯାତ୍ରା ସକାଳୁ ଉଠେଇକି କରିବ।
ହଁ ଯେ ଇଏ
ଆରେ, ଭଲ ଭଲ କହିବାନି।
ହଁ ଯେ, ଇଏ କଣ ମତେ ଅଧିକ ଦେଇ ଦେଇଛ?